ମୁମ୍ବାଇରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମୁମ୍ବାଇ ଲୋୟର ପରେଲ ଅଞ୍ଚଳରେ ଥିବା କମଳା ମିଲ୍ସ ସ୍ଥିତ ଟାଇମ୍ସ ଟାୱାରରେ ଲାଗିଛି ନିଆଁ। 15 ମହଲା ବିଲ୍ଡିଂର ସପ୍ତମ ଏବଂ ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 9ଟି ଦମକଳ ଗାଡ଼ି ପହଞ୍ଚିଛି। ଅଗ୍ନିଶମ ବାହିନୀର ଟିମ୍ ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। କିଭଳି ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କ୍ଷୟକ୍ଷତି ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ଟାୱାରର ତୃତୀୟ ମହଲା ଏବଂ ସପ୍ତମ ମହଲାରେ ନିଆଁ ଲାଗିବା ପରେ ଅନ୍ୟ ଫ୍ଲୋରକୁ ନିଆଁ ବ୍ୟାପିଛି। ଧୂଆଁମୟ ହୋଇଯାଇଛି ପୁରା ପରିବେଶ।
जितनी भी इनबिल्ट सिस्टम दिखाई दी, बनाई गई, प्रोवाइड की गई है, वो चालू है और उस हिसाब से उसके इंफॉर्मेशन से, उनका फायदे से हमें ये फायर अंडर कंट्रोल में लाया गया। अंगार पूरी तरह से अभी काबू में आ चुका है। किसी को मार है या किसी को और कुछ कैजुअलिटी है, उसके इन्वेस्टिगेशन चालू है। वो पूरा हम एक आधे घंटे के बाद सब
फायर कंट्रोल करने में क्या दिक्कतें आ रही हैं?
फिलहाल तो शुरू में एक धुआं हुआ था पूरे सिस्टम में, वो वेंटिलेशन का थोड़ी दिक्कत आई थी, लेकिन हमारी जो ऑफिसर्स थे, स्टाफ मेंबर्स थे, वो ब्रीदिंग अपरेटस से परिधान करके अंदर गए थे और पूरा फायर पे नियंत्रण कंट्रोल किया गया है।
ଏ ସମ୍ପର୍କରେ ଆମ ସହଯୋଗୀ ଓଟିଭି ପ୍ରତିନିଧି ମୁମ୍ବାଇରୁ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ସୁରେଶ ଦାସ। ସୁରେଶଙ୍କ ଠାରୁ ଅପଡେଟ୍ ନେବା। ସୁରେଶ, 7ଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି ନିଆଁ ଲିଭାଇବା ପାଇଁ। ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭା ସରିଲାଣି ନା ନାହିଁ, ନା ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି? କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଏବେ ଯାହା ସୂଚନା ମିଳିଛି, ନିଆଁକୁ କଣ୍ଟ୍ରୋଲ ଅଣାଯାଇଛି ସତ, କିନ୍ତୁ ତା ଭିତରେ ଏବେ ବି ରହି ରହିକି ନିଆଁ ଜଳୁଛି। ଯୋଉ କୁଲିଂ, ଯୋଉ କି ପୁରା ବିଲ୍ଡିଂ ଯୋଉ କି ପୁରା କାଚ ଥିବାରୁ ଫାୟାର ଫାଇଟିଂ କରିବା ପାଇଁ ଯୋଉ ଫାୟାର ବ୍ରିଗେଡ କର୍ମଚାରୀ ଥିଲେ ତାକୁ ବହୁତ ଅସୁବିଧା ହଉଛି। ନିଶ୍ଚିତ ଆପଣ ଶୁଣୁଥିଲେ ଯୋଉ କି ଫାୟାର ଅଫିସର ଯୋଉ କହୁଥିଲେ, ତା ଦେହରେ ଏବେ ସବୁଠାରୁ ବଡ ଜିନିଷ କି ଏଇ ଆ ପାଖରେ ଏବେ ଆଖପାଖରେ ନିଆଁ ନ ଲାଗୁ, କାହିଁକି ପୁରା ବ୍ୟବସାୟିକ ପ୍ରତିଷ୍ଠାନ, ପୁରା ସବୁ କମର୍ସିଆଲ ବିଲ୍ଡିଂ, ଇଏ ହବ୍, ଇଏ ଯୋଉ କମଳା ମିଲ୍ କମ୍ପାଉଣ୍ଡ ହଉଛି କମର୍ସିଆଲ ହବ୍ ପୁରା। ଆ ପୂର୍ବରୁ ଯଦି ଆମେ କହିବା, ଏବେ ଯଦି ନିଆଁ କଣ୍ଟ୍ରୋଲକୁ ଆସିଛି ସତ, କିନ୍ତୁ ଆ ଭିତରେ କିଏ ଅଛନ୍ତି କୁଲିଂ ପରେ ହିଁ
ଲୋକ ଏବେ ବି ଫସିକି ଅଛନ୍ତି କି ସେଇ ତୃତୀୟ ମହଲା ଏବଂ ସପ୍ତମ ମହଲା ବା ଅନ୍ୟାନ୍ୟ ମହଲାରେ ଏପର୍ଯ୍ୟନ୍ତ, ସେ ବାବଦରେ କିଛି ସୂଚନା ମିଳିପାରୁଛି ସୁରେଶ?
ନା, ଏବେ ଲୋକ କିଛି ନଥିବାର ସୂଚନା ମିଳୁଛି, କିନ୍ତୁ ଏବେ କୁଲିଂ ତା ଭିତରକୁ ଏବେ ବି କୁଲିଂ ଚାଲିଛି। କୁଲିଂ ପରେ ହିଁ ଜଣା ପଡିବ କି କିଏ ଲୋକ ଅଛନ୍ତି କି ନାହିଁ। ଏବେ କିନ୍ତୁ କୁଲିଂ ଚାଲିଛି, ନିଆଁକୁ କଣ୍ଟ୍ରୋଲ କରାଯାଇଛି।
ତ ନିଆଁ ଲିଭା କାର୍ଯ୍ୟରେ 7ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ନିଆଁକୁ ନିୟନ୍ତ୍ରଣ କରାଯାଇପାରୁଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି, ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ଅଛି। ସୁରେଶ ଦାସ ଆମ ସହଯୋଗୀ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।